ଫ୍ୟାମିଲି ଦେଖିବାକୁ ପଡ଼ିବ। ତ ଏମିତି ବହୁତ ବି ଅସୁବିଧା ହେଇଛି ପାର୍ଟିରେ।
ନମସ୍କାର ଦର୍ଶକ ବନ୍ଧୁ, ସୌଭାଗ୍ୟ ବୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଖଣ୍ଡଗିରି ମେଳାରେ ଏବଂ ଖଣ୍ଡଗିରି ମେଳାରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ନାଟ୍ୟ ପରିବେଷଣ କରୁଥିବା ବେଳେ ଆମ ସହିତ ଏବେ ଉପସ୍ଥିତ ଅଛନ୍ତି ଆଙ୍କର ତଥା ବର୍ତ୍ତମାନ ଗୀତରେ ଦର୍ଶକମାନଙ୍କୁ ମସଗୁଲ କରୁଥିବା ସିଙ୍ଗର ରାଜ୍। ଆଜି ସେ ସମ୍ବଲପୁରୀରେ ଯେଉଁ ଗୀତ ବର୍ତ୍ତମାନ ଭାଇରାଲ ଅଛି କାଣା ହେଇଗଲା ଗୀତ ଗାଇ ଦର୍ଶକଙ୍କୁ ମସଗୁଲ କରିଛନ୍ତି। ତେବେ ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ଭାଇ ସ୍ୱାଗତ,
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।
କେମିତି ଅଛନ୍ତି?
2 ମାସ ପରେ ତୁଳସୀ ଫେରିଛି, ବହୁତ ଭଲ ଅଛି। କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ପର୍ସନାଲ କିଛି ମେଡ଼ିକାଲ ପ୍ରୋବ୍ଲେମ୍ ଥିଲା, ତ ନିହାତି ଫ୍ୟାମିଲି ଦେଖିବାକୁ ପଡ଼ିବ। ତ ସେଇ ଭିତରେ ବହୁତ ସଂଘର୍ଷ ଭିତରେ 2 ମାସ ପରେ ଆସିକି ପୁଣି ତୁଳସୀ ଗଣନାଟ୍ୟରେ ପହଞ୍ଚି। ବର୍ତ୍ତମାନ ମିଲନ ଭାଇ ଆଙ୍କରିଂ କରୁଛନ୍ତି, ତ ଆଡ଼ଜଷ୍ଟ କରି ଚାଲିଛି। ଆଉ ସମ୍ବଲପୁରୀ ତ ଲୋକ ଡିମାଣ୍ଡ ଚାଲିଛି ସେ ଗୀତ।
ୟା ପୂର୍ବରୁ ଯେଉଁ କିଛି କ୍ୟାମ୍ପ ଯାଇଥିଲା, ସେ କ୍ୟାମ୍ପରେ ଆପଣଙ୍କୁ ଦର୍ଶକ ବହୁତ ମିସ୍ କରିଥିଲେ, ତ ସେ ବିଷୟରେ ଆପଣମାନଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ କହିବେ?
ସେଟା ତ ମୁଁ ଶୁଣିଛି, ନିଶ୍ଚିତ କିଛି କିଛି କ୍ୟାମ୍ପରେ କିଛି ଅଡ଼ିଏନ୍ସ ମାନେ ଖୋଜିଛନ୍ତି, କମିଟି ମେମ୍ବର ମାନେ ବି ମୋତେ ଡିମାଣ୍ଡ କରିଛନ୍ତି, କିନ୍ତୁ କ'ଣ କରିବା, ଫ୍ୟାମିଲି ଦେଖିବାକୁ ପଡ଼ିବ। ତ ଏମିତି ବହୁତ ବି ଅସୁବିଧା ହେଇଛି ପାର୍ଟିରେ। ତା ବୋଲି କ'ଣ କରିବା, ଯେତେବେଳେ ଯାହା ହେବାର ଥିବ ହେବ। ତ ତଥାପି ଯାହା ବି ବହୁ ଦିନ ପରେ ଫେରୁଛି, ଖୁସି ଲାଗୁଛି, ଭଲ ମଧ୍ୟ ଲାଗୁଛି। ଆଉ ଏଇ ଖଣ୍ଡଗିରି କ୍ୟାମ୍ପରେ ଆସି ଜଏନ୍ କଲି କେବେ 10ରୁ 17 ଆମର କ୍ୟାମ୍ପ ଚାଲିଛି, କାହିଁ 10 ତାରିଖରେ ଆସି ଜଏନ୍ କଲି, କାଲିଠୁ ଜଏନ୍ କରିଛି। ଆଉ ଆଶା କରୁଛି ଏଇ 8 ଦିନ ମାହୋଲଟା ପୁରା ଗରମ ରହିବ। ଆଉ ପ୍ରତିବର୍ଷ ଖଣ୍ଡଗିରି ଯାତ୍ରା ତ ନିହାତି କୁମ୍ଭମେଳା ଏତେ ବଡ଼ ମହୋତ୍ସବ, ଏତେ ବଡ଼ ମହୋତ୍ସବରେ ଯଦି ଯୋଗଦାନ ନଦିବ ତାହେଲେ ମନ ବୁଝିବ ନାହିଁ। ତ ଆସିଛି ନିଶ୍ଚିତ, ସମ୍ବଲପୁରୀ ଗୀତ ଚାଲିଛି।
ତ ଭୁବନେଶ୍ୱର ମାଟିର ପିଲା, ଭୁବନେଶ୍ୱରରେ ଏଡ଼େ ବଡ଼ ମଞ୍ଚରେ ଆପଣ ପରଫର୍ମାନ୍ସ କରୁଛନ୍ତି, ଦର୍ଶକମାନେ କରତାଳି ଦେଉଛନ୍ତି, କେତେ ଖୁସି ଲାଗୁଛି ନିଜ ଅଞ୍ଚଳରେ ପ୍ରତିଭାକୁ ପ୍ରଦର୍ଶନ କରି?
ସେଇଟା ତ ଗର୍ବ, ଭୁବନେଶ୍ୱର ମାଟିର ପିଲା ହେଇକି ଯଦି ଖଣ୍ଡଗିରି କ୍ୟାମ୍ପରେ ପ୍ରୋଗ୍ରାମ ନ କରିବ ତ କେମିତି ମନ ବୁଝିବନି। ସେଥିପାଇଁ ଯାହା ପ୍ରୋବ୍ଲେମ୍ ଥିଲା ସବୁ ସଲ୍ୟୁସନ୍ ହେଇ ମୁଁ ଜଏନ୍ କରିଛି ଏଇ 10 ତାରିଖରୁ। ଆଶା କରୁଛି ଆଗକୁ ମଧ୍ୟ 4 ମାସ କଣ୍ଟିନ୍ୟୁ କରିବି, ଆପଣମାନେ ଦେଖିବାକୁ ନିଶ୍ଚିତ ପାଇବେ। ଆଉ ଖାସ୍ କରି କମିଟି ମାନଙ୍କୁ ଅନୁରୋଧ କରୁଅଛି, ଦୟାକରି ମୁଁ 4 ମାସ ପର୍ଯ୍ୟନ୍ତ ପାର୍ଟିରେ ଅଛି, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ନିଶ୍ଚିତ ମୁଁ ପୁଣି ଆସୁଛି ଆପଣଙ୍କ ପାଖକୁ।
ତ ବର୍ତ୍ତମାନ ଆମେ ଖଣ୍ଡଗିରିରେ ଦେଖିବାକୁ ପାଇଲେ ଆପଣ ନୂଆ ନୂଆ ଗୀତକୁ ନେଇକି ଆସୁଛନ୍ତି। ବର୍ତ୍ତମାନ ଭାଇରାଲ ହେଇଥିବା ଗୀତ ଆପଣ ବର୍ତ୍ତମାନ ମଞ୍ଚରେ ଗାଉଥିଲେ କାଣା ହେଇଗଲା ସଜନୀ। ତ ବର୍ତ୍ତମାନ କିପରି ରହିଛି, କେଉଁ କେଉଁ ଗୀତ ସବୁ ପ୍ରସ୍ତୁତ ରହିଛି ଦର୍ଶକମାନଙ୍କ ପାଇଁ ଖଣ୍ଡଗିରି ମାହୋଲରେ?
ପ୍ରସ୍ତୁତ ରହିଛି ଯେଉଁ ଭଳିଆ ଟ୍ରେଣ୍ଡିଂ ଗୀତ ଚାଲିଛି ବର୍ତ୍ତମାନ, ମୁଁ ତ ନଥିଲି ପାର୍ଟିରେ, ତ କାଲିଠୁ ଟ୍ରେଣ୍ଡିଂ ଗୀତ ଯାହା ଏବେ ମାର୍କେଟରେ ଚାଲିଛି, ଛି ଛି ଛିରେ ନନି ଛି କାଣା ହେଇଗଲା ସଜନୀ, ତ ଏଇଟା ନିହାତି ଭାବରେ ଏଇ 8 ଦିନ ମଧ୍ୟ ନିଶ୍ଚିତ ଭଲ ପ୍ରୋଗ୍ରାମ କରିବି ଆଶା କରୁଛି। ଏବଂ ଦର୍ଶକମାନେ ବି ନିଶ୍ଚିତ ରିସିଭ୍ କରୁଛନ୍ତି, ଯେହେତୁ ଭୁବନେଶ୍ୱର ମାଟିର ପିଲା ପ୍ରାୟ ସବୁ ଚିହ୍ନା ପରିଚୟ। ମୁଁ ଭୁବନେଶ୍ୱର ମାଟିର ପିଲା, ଏଇଠି ଜନ୍ମ, ଏଇଠି ଗଢ଼ିଛି ମୁଁ। ଧନ୍ୟବାଦ ଦେବି ସମସ୍ତ ଭୁବନେଶ୍ୱର ବାସିନ୍ଦାକୁ, ଯାହା ହଉ ଏତେ ଭଲ ପାଉଛନ୍ତି ଏବଂ ଏମିତି ଆଶା କରନ୍ତୁ ଆଗକୁ ଆଗକୁ ବହୁତ ନାଁ କମାଏ ଏବଂ ଭୁବନେଶ୍ୱର ମାଟିର ନାଁ ମଧ୍ୟ ରଖେ।
ତ ଆଗାମୀ ବର୍ଷ ଯେଉଁ ଯାତ୍ରା ଋତୁ ଆସୁଛି, ଖଣ୍ଡଗିରି ପରେ କିଛି ମାସ ପରେ ପୁଣି ନୂଆ ଯାତ୍ରା ଆରମ୍ଭ ହେବ, ନୂଆ ପାର୍ଟି ବିଭିନ୍ନ ପ୍ରକାରର ସବୁ ଆରମ୍ଭ ହୋଇଥାଏ। ତ ଆପଣଙ୍କୁ ଏବେ ଦର୍ଶକମାନେ ଅନ୍ୟ କେଉଁ ପାର୍ଟିରେ ଦେଖିବେ ନା ତୁଳସୀରେ ଦେଖିବେ, ତ ସେଟା ଗୋଟେ ଦର୍ଶକମାନଙ୍କର ରହିଛି, ତ ସେ ସମ୍ପର୍କରେ କିଛି ଦର୍ଶକଙ୍କୁ କହିବେ?
ସେ ସମ୍ପର୍କରେ ବର୍ତ୍ତମାନ କିଛି କହିପାରିବେନି, କିନ୍ତୁ କ୍ରିଟିକାଲ ଟିକେ କଣ୍ଡିସନ୍ ଅଛି। ଆଉ କିନ୍ତୁ ନିହାତି ଭାବରେ ଏଇ 2-3 ଦିନ ଭିତରେ ନିଶ୍ଚିତ ଆପଣ ଫାଇନାଲ୍ ଷ୍ଟାର କାଷ୍ଟ ପାଇଯିବେ ମୋର। ଆଉ ଆଶା କରୁଛି ଆପଣ ଦେଖିବେ ଏଇ ପାର୍ଟିରେ, ତ ଯାତ୍ରା ପାର୍ଟିରେ ତ ନିଶ୍ଚିତ ଆପଣମାନେ ଦେଖିବେ, କିନ୍ତୁ ଜାଣିବେ ଆଉ 2-3 ଦିନ ପରେ ଜାଣିବେ।
ତ ଖଣ୍ଡଗିରିରେ ପରିବେଷଣ ହେଉଥିବା ନାଟକ ଜହ୍ନରାତିର ଝଡ଼ ଏବଂ ଗଲା 2 ବର୍ଷ ଅଧା ରାତିର ସାଥୀକୁ ନେଇ ତୁଳସୀ ବାଜିମାତ କରିଥିଲା, ତ ଏଥର କେତେ ଆଶାବାଦୀ ଅଛନ୍ତି ତୁଳସୀ ପୁଣି ଥରେ ବିଜୟ ହାସଲ କରିବ କି ନାହିଁ?
2 ବର୍ଷ ତ ଲଗାତାର ବାଜିମାତ କରିଚାଲିଛି। ତ ବର୍ତ୍ତମାନ ନାଟକଟି ବହୁତ ଭଲ ହେଇଛି ମଧ୍ୟ, ଆଉ ଲୋକ ବି ଆଜି ବହୁତ ଭଲ ଅଛନ୍ତି, ହାଉସଫୁଲ୍ ଆଜି ଅଛି ସେକେଣ୍ଡ ନାଇଟ୍ରେ।
ଆଉ ମୁଁ ଦୟାକରି ଅନୁରୋଧ କରିବି, ଆସିକି ଦେଖନ୍ତୁ ଭୁବନେଶ୍ୱର କ୍ୟାମ୍ପରେ। ଏଇଟା ହେଉଛି ସବୁଠୁ ବଡ଼ ମେଳା ଓଡ଼ିଶାର। ନିହାତି ଭାବରେ ଆସନ୍ତୁ, ଏଇ ନାଟକଟା ଦେଖନ୍ତୁ। ଏବଂ ସବୁଠୁ ବଡ଼ କଥା ହେଲା, ଆମର ଭାଇରାଲ ଚାଲିଛି ଗୋଟେ ଡ୍ୟାନ୍ସ ରାମାୟଣ, ଏଇଟା ନିହାତି ଭାବରେ ଆସିକି ଦେଖନ୍ତୁ। ଏବଂ ଆପଣ ଯେତେ ବି ମନ ଦୁଃଖରେ ଥାଆନ୍ତୁ, ଯେତେ ବି ଖୁସିରେ ଥାଆନ୍ତୁ, ଏଇ ରାମାୟଣ ନାଟକଟି ଦେଖିଲେ, ଏ ଡ୍ୟାନ୍ସଟି ଦେଖିଲେ ଆପଣ ନିଶ୍ଚିତ ଖୁସି ହେଇଯିବେ ଏବଂ ଆପଣ କହିବେ ମୋ ପଇସା ବସୁଲ ହେଇଗଲା। ଏଇଟା ହେଉଛି ସବୁଠୁ ବଡ଼ କଥା। ନିଶ୍ଚିତ ଆସନ୍ତୁ, ଆହୁରି 6 ଦିନ ଅଛି ଯାତ୍ରା ଆମର। ନିହାତି ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଖଣ୍ଡଗିରି ମେଳା ବୁଲନ୍ତୁ। ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି, ଖାଇବା ପାଇଁ ଖାଆନ୍ତୁ ଏବଂ ମେଳା ବୁଲନ୍ତୁ, ରାତିରେ ଯାତ୍ରା ଦେଖି ଘରକୁ ଯାଆନ୍ତୁ। ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ। Thank you.